ଖାସ୍ତାଟା ଏତିକି ହେଇଯିବ। ଗୋଟେ ଟିଣା ଖୋଲୁଛନ୍ତି। ଆଉ କ'ଣ କ'ଣ ହେଇଛି ଦେଖିବା।
ଡାଲି, ଆଳୁ ଭଜା।
ଏଠି ଇଏ କରିସାରିଲା ପରେ ତାପରେ ଖାସ୍ତା। Hello, hey friends, welcome back to my channel Debashish Daily Life 100କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଜଗନ୍ନାଥ କୃପା, ସମସ୍ତେ ବହୁତ ଭଲରେ ରୁହନ୍ତୁ। ମୁଁ ବି ତ ବହୁତ ଭଲରେ ରହୁଛି। ଆଉ ଆପଣମାନେ ଗେସ୍ କରିଥିବେ, ମୁଁ ବି ସେଇ ଆଉ ଗୋଟେ ବ୍ଲଗ୍ରେ ଆସିଗଲି। ଆପଣମାନଙ୍କୁ ଯେଉଁ ବ୍ଲଗ୍ରେ ଦେଖିବାର ଥିଲା କି କ'ଣ କ'ଣ ଆମ ଘରେ ହେଉଛି, ଆପଣମାନେ ଦେଖିଥିଲେ ତ ପୂର୍ବ ବ୍ଲଗ୍ରେ କି କେମିତି କ'ଣ ମାନେ ଆରିସା ପିଠା ହେରିକା ଛଣା ହେଉଛି ଆଉ କେମିତି କ'ଣ ହେଇଥିଲା। ମେନ୍ ମିଠା ଛଣା ହେଇନି ଏପର୍ଯ୍ୟନ୍ତ। ଆଉ କେମିତି କ'ଣ ଛଣା ହେଉଛି, ମୁଁ ଆପଣମାନଙ୍କ ଏଇ ବ୍ଲଗ୍ରେ ସେୟାର କରିବି। ଆଉ ମିସ୍ତ୍ରୀ ଆସିଯିବେ ସକାଳ, ଏବେ ତ ସକାଳୁ ସକାଳୁ ହେଇଯାଇଛି, ମିସ୍ତ୍ରୀ ଆସିଯିବେ। ଆଉ କେମିତି କ'ଣ ସବୁ ରନ୍ଧା ହେଉଛି ମୁଁ ଆପଣମାନଙ୍କ ସହିତ, ରନ୍ଧା ହେବନି, ମେନ୍ ଛଣାଛଣି ହେବ, କ'ଣ ସବୁ ଛଣାଛଣି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ପୁରା ରାତି ଅନିଦ୍ରା ହେବା ପାଇଁ ପଡ଼ିବ। ଆଉ କେମିତି କ'ଣ ସବୁ ମିଠା ମିଠି ଛଣା ହେଉଛି, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିବି। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି ସବୁ। ନିଶ୍ଚିତ ବ୍ଲଗ୍ରେ ଯୋଡ଼ି ହେଇକି ରହିଥିବେ। ଚ୍ୟାନେଲରେ ଯିଏ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା। ଆମର ଦେଖିପାରୁଥିବେ, ଏବେ ତାରପିନି ଏକା ସବୁ ମରା ସରିଛି। ଆଉ ରୋଷେଇ ମାନେ ମିଠା ମିଠି ଛଣା ପାଇଁ ଯେଉଁ ଜିନିଷ ସବୁ ଦରକାର, ଆସିକି ଘର ପାଖରେ ଆଭେଲେବୁଲ୍ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ମିସ୍ତ୍ରୀ ଆସିକି ମିଠା ବି ଛାଣିଲେଣି। ଖାସ୍ତାଟା ଏତିକି ହେଇଯିବ।
ଦି ତିନିଟା ଏମିତି ଦି ତିନିଟା ବାହାରି ହବ ଏମିତି।
ଏ ଟାଇମ୍ ନ
ଉଠେଇ ଉଠେଇ ଉଠେଇ, ମାର ନାହିଁ ତ ସବୁ ଉଠିଯିବ। ତେଲ ଦେଲେ ଉଠି ଉଠି ଉଠି, ମାର ନାହିଁ, କଞ୍ଚା ଅଛି, ସବୁ ଉଠି।
ଉଠି ଯାଉ।
ଏଇଟା ଚିନି ଶିରାଟା।
ନା, ଏଇଟା ଭଲ।
ଗୋଟେ ଟିଣା ଖୋଲୁଛନ୍ତି।
ହଁ, ଇଏ ପା ଗଦା ଯେତିକି ଲେୟାର ରହିବ, ତେଲ ସେତିକି ଲେୟାର ନ ରହିଲେ।
ଏ ତେଲରେ ବାହାରିବ।
ଇଏ ତେଲ ବାହାରିବ, ଇଏ ତେଲ ଥଣ୍ଡା।
ତେଲ ଖାଲି ଅଳ୍ପ ହବ, ଥଣ୍ଡା ହବ, ସେ ଢଳା ହବ, ଏଇଆ ହେଲା।
ସବୁ ତେଲର କାମ।
ସବୁ ତେଲ।
ନା, ଆମର ଆଉ ଚୁଲା ଦରକାର ନାହିଁ ତ, ହେଇଗଲା ତ।
ହଁ, ଯାଉଛି।
ଚାବି ଗୋଟେ ମମି ରଖିଛି।
ଖାସ୍ତା।
ଆଣିଛୁ?
ଆଉ ଟିକେ ନାଲି ନାଲି ପକେଇ, ମୁଁ ଜାଣିନି।
ତୁ କାମ କରିବୁ, ଫାଳି କାଟିବା ଟିକେ କମ୍ ରେଟ୍ ପଡ଼ିବ ହେଲା।
ଚାବିଟା ପୂଜା ରଖିଛି।
ଫାଳି କାଜୁ ନେଇ।
ଚିନି ଯେତିକି 20 କିଲୋଟା ପକେଇ ଦେଇକି ଆଉ ପକାଇଛି ନା।
ଗୋଟା କାଜୁ ଟିକେ 2.5 କିଲୋ ଲେଖା ନା 2 କିଲୋ ଲେଖା? ହଁ, ଫାଳି କାଜୁ କିନ୍ତୁ ଫ୍ରେଶ୍, ପୁରା ଏକଦମ ଫାଳ କାଜୁଟା ଫ୍ରେଶ୍ ରହିବ। ଆଉ ସେ ମାନେ ଗୁଣ୍ଡ ଫୁଣ୍ଡ ନାହିଁ। ଆଉ ଚୁନି କାଜୁ ଗୋଟେ ଆସୁଛି ଯେ ସେଇଟା କଷା ଲାଗିବ, ସେଇଟା ଜିନିଷ ଭଲ ନୁହଁ। ହଁ, ସେଟା ମାନେ ତା ମଳଦାଟା ରିଜେକ୍ଟ ଜିନିଷ ସେମାନେ ପ୍ୟାକିଂ କରୁଛନ୍ତି। ଫାଳି ଗୋଟା ଗୋଟା କାଜୁ ଆଉ ଫାଳି କାଜୁ, ତା ଦେହରୁ ଯେଉଁ ଗଦାଟା ବାହାରିବ, ସେଇଟା ହିଁ ସେଟା କମ୍ ରେଟ୍ରେ ମିଳୁଛି। ସେଟା ଏତେ ଜିନିଷ ଭଲ ନୁହଁ।
ଏଇଟା କଷି କାଜୁଟା ତ କଷା ଲାଗିବ।
ଆସିବେ କି ଆଉ? ହଁ, ସେଇଆକୁ ସୁଧାର କଲା ନାଇଁ, ତୁ ବୁଲୁ ପାଖରେ କରିଦେବୁ, କାକରା ଫାକରା ଭଲ କରିଦେବା, ନହେଲେ ଦେଇଦେବା, 10ଟା 11ଟା ରଖି ଦେଇଦେବା।
ଛଣା ସରିଲା ପରେ ବି କଲରଟା ଜଣା ପଡ଼ିବ।
ତାହେଲେ।
ମତେ କି ମତେ ଦେବୁ। ଆଉ କ'ଣ କ'ଣ ହେଇଛି ଦେଖିବା।
ଡାଲି, ଆଳୁ ଭଜା, ଆଳୁ ଭଜା।
ପିଇସା ହେରିକା ଆସୁଛନ୍ତି। ହେଇ ହେଇ, ଶାଗ ନଉନୁ, ଦେଇଦିଅ, ଭଲ ଦିଅ। ମୁଁ ବିରିଟା କେତେବେଳେ ଗ୍ରାଇଣ୍ଡିଙ୍ଗ କରିବୁ?
ନଗାଟା ପଡ଼ିଛି ଆଉ।
ଦେ, ଖାଇବୁ କେତେବେଳେ? ପିଇସା ଖାଇଲେଣି। ଜଷ୍ଟ 1:30 ହେଲା।
ଆଉ ଆଡ଼େ ଗଲେ ମୁଁ ଖାଇପାରିବି।
ଆମେ ତ ଦଉଛୁ, ମନା କରୁଛୁ। ଏ ଦେଇକି ଦିଅରେ ଖାଇବାକୁ। ଦେଇ ଟେବୁଲ ଦେବା, ଦେଇ ଟେବୁଲ, ଟେବୁଲ ଉପରେ ବସି ଖାଇବୁ। ହଁ, ମୁଁ ଦଉଛି।
ତାକୁ ତା ନିଦଟା କମ୍ପ୍ଲିଟ୍। ହ୍ୟାଲୋ, କଣ କରୁଛ? ସେ କହୁଛୁ ଦେଇରେ ଏମାନେ କମେଇ ପାରିବେ।
ହଁ, ମୁଁ ସେ ବୁଝୁନି।
ସିଏ କଣ ବୁଝୁନି? ବେଲୁନ ଦି ପକେଟ ଆଣେ, ଆଗ ତ ଗ୍ରୀନ୍ ପାଖ ମାରିଦେ, ତୋ ରୁମ୍ ମାରିଦେ।
ନା। ଆଉ ରହିଛି କଣ? ମୁଁ ଆଜି ଯେତେ ସଫାସୁତୁରା ହେଲେ ବି ମୋ ଯାହାହେଲେ ସେ ଅଟା ଗୁଣ୍ଡ ସେଟା ବେସନ ଏଗୁଡ଼ା ସବୁ ଲାଗିଯିବ ଯାଉଛି।
ଭାଇ ଆମ ରୋଷେଇଆ।
ରୋଷେୟା ଭାଇ, ରୋଷେୟା ଭାଇ।
ଭାଇ ନା ରୋଷେଇଆ, ରୋଷେଇ।
ଖାସ୍ତା।
ଆଉ ଜଲ୍ଦି ହବନି?
ହଁ, ସବୁ ଟାଇମ୍ ଲାଗିବ। ଆଜି ପୁରା ଗୋଟେ ରାତି ଲାଗିବ କଣ?
ତୁ କ୍ୟାମେରା ମ୍ୟାନକୁ ଦଉନା।
ତୁ କ୍ୟାମେରାମ୍ୟାନକୁ ଦଉ ନାକୁ ଆମେ ଦିଆ ଭିଡ଼ିଓ କରି ଆସିନି।
ଏଇଟା ଘଣ୍ଟେ।
କଣ କଥା କଣ କରିବ ରହିବୁ ଦେଖା ଦେଇବ ନା ଲିଙ୍କୁନ ଲଗେଇବ ମାନେ ଆଉ ରହିବନି। ତ କହିଲେ ଯାଇକି ବନ୍ଦ କରିବ, ନହେଲେ ବନ୍ଦ କରିବନି।
ଚିନି ମାନେ 50 କିଲୋ ପୁରା 70 କିଲୋ ଆସିଲା, ଅଧା ପଡ଼ିଛି ପୁରା।
ନା, ସବୁ ପଡିଯାଇଛି।
ନା, ମୁଁ କାଟିଦେବି, ତୁ ବ୍ୟସ୍ତ ହନି।
ନା, ତୁ ଆସିବୁ, ବ୍ୟସ୍ତ ହନି, ଆରାମସେ ଆସିବୁ।
ନେଇକି ଯାବି।
ହେଲା।
ସେ କଟିଂ ଇଏରେ। ପେଟି ଇଏ କରିସାରିଲା ପରେ ତାପରେ ଖାସ୍ତା ତୁ ଏମିତି ପକେଇଲେ ମୁଁ ସାଇଜ୍ କରିବି କେତେବେଳେ? ହେଲା, ଖାସ୍ତା ପୁରେଇ ସାରିଲା ପରେ ଯୋଉ କଣ ଫେଣି ବୋଧେ, ଫେଣି ଆସିକି ପୁରେଇବା।
ସେ ଫେଣି ଦେଲେ ପୁଣି ମାଣ୍ଡିଆ ଖାଲି ହବ, ସେ ପୁଣି ଏଟା।
ମୋ ଫୋନ୍ ଡାଟା ମାନେ ସରୁନି, ମୁଁ ତ ଫୋନ୍ ଦେଖୁନି, ଡାଟା କୁଆଡ଼େ ସରିବ? ଇଆଡ଼େ ରହିଛି ବ୍ୟସ୍ତ। ଆଉ ମାମୁନି ଦେଖୁଛି ମୋ ଫୋନ୍ଟା ଟିକେ।
ଆଉ କଣ ବଡ଼ କରିବୁ?
ଆଉ ସେଇଠି କୂଅ ଖୋଲିଦେବେ।
ଆମେ ରଖିବ।
ଫୁଲ କର ନା କଣ?
ଫୁଲ
ଫୁଲ କର।
ଏଇଟା ଇଏ କରିଦେ, ଉପରକୁ ଉଠି ରହିଲା।
ପେପର ପକେଇଲେ ଦେ।
ଅଧିକ ତେଲ ଟିକେ।
ଇଣ୍ଡିଆ ପଛରେ ଆଗେ ଅଠାଣ ଉପରେ ଗୋଟେ।
ଚାପି ଦେ, ଚାପି ଦେ, ଦିଟା ନଗେଇ ସେମିତି।
ତୁ ତଳୁ ନଗଉଛୁ।
ମୁଁ ସେଇପଟୁ ଆଣୁଛି, ତୁ ସେଇପଟୁ ଚାପିକି ଆସେ।
ଆଗ ପଛ ପଡ଼ିଯିବ ଆଗେ।
ଏମିତି।
ନା।
ଏଠି?
ନା, ହଁ, ସେଇଠି ସେମିତି ଖଣ୍ଡେ ଦେଲେ ସେ।
ଏଇଟା।
ଆମର ଆସିବେ, ଆସିକି କଣ ପଳେଇବେ ରହିବେ?
ନା, ସବୁ ଜିନିଷ ଆଣିବି, କଦଳୀ ଏମିତି ନେଇ ଆସିବି। ଠିକ୍ ଟାଇମ୍ରେ ଲାଇନ୍ଟା ପଡ଼ିଛି। ପେଟି ଦୋକାନ ମଝିରେ ଖୋଲି ଦଉଛି, ଖଡ଼ି ଗୋଲ କରି ପକେଇଦେବି, ତା ଭିତରେ ନେଇ ରଖିଦେବା।
ଦି ଚାରିଟା ପେଟି କରିଦେବ, ଏକାଥରେ ଟେକି ନେଇଗଲ।
ବାହାରିବ ମିଠା ବାହାରି ଦିଆ ସାରିଲା ପରେ ଯାହା କରିବ।
ଦି ଚାରିଟା ହେଲା, ଟେକି ଦବ।
ପେପର ଭାଇ, ପେପର ଦେ।
ଆପଣମାନେ ତ ଦେଖିପାରୁଥିବେ, ଏବେ ଫେଣି ଛଣା ହେଉଛି ଆଉ ଖାସ୍ତା ତ ଛଣା ଅଲରେଡ଼ି ସରିଲାଣି। ଆମେ ବି ପେଟିରେ ତାକୁ ପ୍ୟାକ୍ କରିସାରିଲାଣି ଥଣ୍ଡା ହେଇସାରିଲା ପରେ। ଆଉ ଏବେ ବି ଆମ ଘରେ ବହୁତ ସାରା ବନ୍ଧୁ ଆସି ପହଞ୍ଚି ସାରିଛନ୍ତି। ଆଉ ଏମାନେ ହେଉଛନ୍ତି ଦେଇ ପିଇସା ହେରିକା ଆମ ସମସ୍ତେ, ଆଉ ଇଏ ହେଉଛନ୍ତି ମୋ ଜେଜେଙ୍କ ଭଉଣୀମାନେ। ଆହୁରି ମାଉସୀ, ମାମୁଁ ସମସ୍ତେ ଆସିବେ। ଆପଣମାନେ ବ୍ଲଗ୍ରେ ନିଶ୍ଚିନ୍ତ ଯୋଡ଼ି ହେଇକି ଥାଆନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ଲାଗିବ।
ଏଇଟା କାମଟା ସରିଲା। ଏଟା ଭଲ ଲାଗିବ।
ଯୋଉ ଜାଗା ହଉନି ଯେମିତି ଦେଖି ପୁରା ହେଲା।
ଗୋଟେ ଇଏରେ ପୁରେଇଦେଲେ ସବୁ ଟେକିକି।
ସବୁ କଥା କର ଆଗେ ଗୋଳା।
ଟାଇମ୍ ଯାଉଛି, ଗ୍ରାଇଣ୍ଡିଙ୍ଗରେ କର ଫାଷ୍ଟ।
କିଛି ଗ୍ରାଇଣ୍ଡିଙ୍ଗ ଅଛି ନା, ସେଟା କରିବ।
ସବୁ ସରିଛି, କିଛି ନାହିଁ। ରୁହ, ବରାଟା ହେଟା ମୁଁ ପଚାରେ କେତେବେଳେ ଗ୍ରାଇଣ୍ଡିଙ୍ଗ ତାଙ୍କ ଦରକାର, ଦେଇଦେବି ଗ୍ରାଇଣ୍ଡିଙ୍ଗ କରି।
ସେଟା ଅଲଗା 5 କିଲୋ ଭାଗ।
ପିଠା ପାଇଁ ସବୁ ରେଡି କଲଣି ତ? ଏଣ୍ଡୁରି ପିଠା କରିବ।
ଦିଦି, ପେପର ଦେଇଦ।
ସିଝା ପିଠା କରିବ।
ଏମିତି ଦେଇ ସେ। ଆପଣମାନେ ଦେଖିଲେ ତ ଲାଷ୍ଟ ଯାଏଁ କେମିତି କ'ଣ ମିଠା ମିଠି ଛଣା ହେଉଛି। ଆଉ ଭିଡ଼ିଓଟି ଅଧିକ କଲାବେଳକୁ ଲେନ୍ଦି ହେଇଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ ପାର୍ଟ ପାର୍ଟ ଅନୁସାରେ ଦେଖେଇବି। ଆଉ କ'ଣ କ'ଣ ହେଉଛି ସବୁ ଆପଣମାନେ ଦେଖିକି ଟିକେ ଗେସ୍ କରିପାରିବେ କ'ଣ ପାଇଁ ମିଠା ଛଣା ହେଉଛି। ଆପଣମାନେ ବି ଭାବୁଥିବେ, ଯିଏ ଜାଣିବା କଥା ଟିକେ ଗେସ୍ କରିସାରିବେନି, ଆଉ ଯିଏ ମୋ ଡେଲି ବ୍ଲଗ୍ ଦେଖୁଥିବେ ସେ ଜାଣିପାରୁଥିବେ। ଆଉ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ଆହୁରି ଭଲସେ ସେୟାର କରିବି ଆଉ ଗୋଟେ ବ୍ଲଗ୍ରେ। ଏବେ ପାଇଁ ଏତିକିରେ ରହୁଛି। ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Thank you all of you, take care, bye bye. Jay Jagannath, ଜୟ ମା ଲକ୍ଷ୍ମୀ।